ଚାଲ। ହଁ, ଏଠି କୋଉଠି ଗୋଟେ ଗାଡ଼ି ରଖିବା ଆଉ ରଖିକି ଯିବା ଆଉ ପାର୍କିଂରେ। ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିରେ। ମୋ ଭଏସ୍ ତ ଶୁଣାଯାଉନଥିବ, ତମେ କୁହ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଧଉଳି। ଆଉ ଏବେ ଯାଉଛୁ ଧଉଳି ଉପରକୁ, ପାହାଡ଼କୁ ଚଢ଼ିକି ଚାଲି ଚାଲିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ବୁଲୁଛୁ ଆଉ।
ଆଜି ତମେ ଫାର୍ଷ୍ଟ ଟାଇମ୍ ଆସିଛ ନା?
ଫାର୍ଷ୍ଟ ଟାଇମ୍ ଏଇଟା ମୋର।
ମୁଁ ଆସିଛି ବହୁତ ଥର, ବହୁତ ଥର ମୁଁ ଆସିଛି, ବଟ୍ ହଜବେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଚାଲ।
ଚାଲ ଦେଖିବା। ଆଉ ଏବେ ଆମେ ପହଞ୍ଚି ଗଲୁଣୁ ଧଉଳି ଭିତରକୁ। ଆଉ ଦେଖନ୍ତୁ କେତେ ଭିଡ଼ ଲୋକମାନେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆଜି ବହୁତ ଛୁଟି ଅଛି, ତାପରେ ଏକରେ ହଲିଡେ।
ପିକନିକ୍ ଟାଇମ୍ଟା ନା?
ପିକନିକ୍ ଟାଇମ୍ଟା, ବହୁତ ଭିଡ଼ ଆଜି।
ଗହଳି ଅଛି।
ଚାଲନ୍ତୁ ଦେଖିବା।
ଆଉ 6:30 ଭିତରେ ଏଇଟା ବନ୍ଦ ହେଇଯାଏ। ଆପଣମାନେ ଯଦି ଆସିବେ, ତାହେଲେ ବହୁତ ଜଲ୍ଦି ପ୍ଲାନ୍ କରିକି ଆସିବେ।
6ଟା ଭିତରେ ପଳେଇ ଆସିବେ।
6ଟା ଭିତରେ ବୁଲିକି ପଳେଇବେ, ଏଠି ଆଉ ଆସିବେ।
ତାପରେ ଗୁଡ଼ା ବି ଅଛି, ଆପଣ ଚାହିଁଲେ ସବୁ କିଣାକିଣି କରିପାରିବେ। ପହଞ୍ଚି ଗଲୁ ପୁରା ଧଉଳିକୁ। ଦେଖନ୍ତୁ, ଏଇଟା ହେଉଛି ଧଉଳି। ଏଇଟା ହେଉଛି ଧଉଳି।
ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଧଉଳି ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା। ଆକ୍ଚୁଆଲି ଆଜି ବହୁତ ଖରା ବି ହେଉଛି ଆଉ ବହୁତ ଗହଳି ବି, ବହୁତ ଲୋକ ଆସିଛନ୍ତି ଆଜି ବୁଲିବା ପାଇଁ, କାହିଁକିନା ଏଇଟା ପିକନିକ୍ ଟାଇମ୍ଟା ଆଉ ଆଜି ବି ଛୁଟି ବି ସବୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ସେଥିପାଇଁ ବହୁତ ଗହଳି ଏବେ ଅଛି। ଆସ। ହଜବ୍ୟାଣ୍ଡଙ୍କର ଏବେ ପୁରା ବ୍ୟାଣ୍ଡ ବାଜିଗଲାଣି ଖରାରେ, ପ୍ଲସ୍ ଚାଲି ଚାଲିକି ହାଲିଆ ହେଇଗଲେଣି। ଏଇଠି ହବ, ଏଇଠି ଆଉନ ଆଉ। ଠାକୁର।
ଏଟା ଦେଖନ୍ତୁ, ଆମ ଧଉଳି ଉପରୁ ଏଇଟା ତଳ ସିନ୍ଟା। ଆଉ ଏଇଟା ପୁରା ଦେଖନ୍ତୁ କେତେ ଗ୍ରୀନ୍ ଅଛି, ଗ୍ରିନେରୀ। ଆଉ ଏଇଟା ପୁରା ଭୁବନେଶ୍ୱର, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ୟାଙ୍କର ଖାସି ଖାସିକା ଜୀବନ ଗଲାଣି, ଖାଲି ଖାସୁଛନ୍ତି। ହଁ, ଧଉଳି ବୁଲା ସରିଗଲା ଆଉ ଆମେ ଏବେ ଧଉଳି ବୁଲିଗଲୁ, ଏବେ ଯାଉଛୁ ଆମେ ଘରକୁ। ଆଉ ତମେ କ'ଣ କହିବ କି?
ଆମେ ଏବେ ବୁଲି ସାରିଲୁଣି, ଏବେ ରିଟର୍ନ କରୁଛୁ। ଆପଣମାନେ ବି ଆସନ୍ତୁ, ଧଉଳି ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହିଁ ଟାଇମ୍ ଅଛି, କାହିଁକି ନା ଏଇଟା ହିଁ ପିକନିକ୍ ଟାଇମ୍। ଏବେ ହିଁ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ। ଆପଣମାନେ ଜଲ୍ଦି ଆସିକି ଜଲ୍ଦି ବୁଲି ପଳାନ୍ତୁ। Thank you.
Tata.
Bye bye.
ଦୁଇଟା ଗୋଟେ।
ଇଏ ନହେଲେ ଦବା।